ଘନ କୁହୁଡ଼ିରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା କରକୁ ଗଡ଼ିଲା କାର। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବୁଧିପଡା ଛକ ତାରିଣୀ ମନ୍ଦିର ପାର୍ଶ୍ୱରେ। ଉତ୍ତରା ନିମାପଡ଼ାର ମୁଖ୍ୟ ରାସ୍ତା ବୁଧିପଡା ଛକ ତାରିଣୀ ମନ୍ଦିର ପାଖରେ ଏକ କାର ଦ୍ରୁତଗତିରେ ଆସି ଘନ କୁହୁଡ଼ିରେ ଏକ ଗଛରେ ବାଡ଼େଇ ହୋଇ ରାସ୍ତା କଡ଼କୁ ଗଡ଼ି ପଡ଼ିଥିଲା। ଯାହାଫଳରେ ବାଳକାଟି ଫାଣ୍ଡିର PCR ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାର ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଘଟଣାସ୍ଥଳରେ ତଦନ୍ତ ଜାରି କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କାରଟି ଭୋର ସମୟରେ ଘନ କୁହୁଡ଼ିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ବାଡ଼େଇ ହୋଇ ବିଲ ଭିତରକୁ ପଶି ଯାଇଥିଲା। PCR ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାର ଚାଳକଙ୍କୁ ଉଦ୍ଧାର କରି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।